କୋକସରାର ସଫଳ ଚାଷୀ ସୁଧାଂଶୁ ମାଛ, କୁକୁଡ଼ା ଓ ପନିପରିବା ଚାଷ କରି ଲାଭବାନ। ଉଦ୍ୟାନ କୃଷି, ମତ୍ସ୍ୟ ବିଭାଗ ଓ କୃଷି ବିଭାଗ ସହାୟତାରେ ବହୁମୁଖୀ ଚାଷ କରୁଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମାଝିଗୁଡ଼ା ଗାଁର ଯୁବ ଚାଷୀ ସୁଧାଂଶୁ ଦାସ। ଗ୍ରାଜୁଏସନ ପାସ୍ କରିବା ପରେ ଚାକିରି ପଛରେ ନ ପଡ଼ି ପ୍ରଥମେ ଅଧା ଏକର ଜମିରେ ପନିପରିବା ଚାଷ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଉଦ୍ୟାନ କୃଷି ଓ ମତ୍ସ୍ୟ ବିଭାଗ ସହାୟତାରେ ପନିପରିବା ସହ ମାଛ, କୁକୁଡ଼ା ଓ ଛତୁ ଚାଷ କଲେ। ଏଥିରୁ ଭଲ ଲାଭ ମିଳୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏବେ ସେ ଜଣେ ସଫଳ ଚାଷୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସବୁ ଚାଷରୁ ବର୍ଷକୁ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ରୋଜଗାର ମିଳୁଛି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟ 10ଟି ପରିବାରକୁ ସେ ରୋଜଗାର ଦେଇଛନ୍ତି।
ମୋର୍ ଫାର୍ମ ବର୍ତ୍ତମାନ 3.5 ଏକରରେ ଅଛି। ନେକ୍ସଟ ଆରୁ ବଢ଼ାବାକେ ଚାହୁଁଛେ ମୁଇଁ। ମାଛ୍ ଅଛି, କୁକୁଡ଼ା ଅଛି, ତାପରେ କଲରା ଅଛି, କାକୁଡ଼ି ଅଛି, ଲଙ୍କା ଚାଷ ଅଛି, କଦଳୀ ଚାଷ ଅଛି, ଫୁଲକୋବି ବି କରିଛେ, ସଜନା ଛୁଇଁ ବି ଅଛି। ସବୁ ପ୍ରକାର ମିଶାମିଶି ଚାଷ ହେସି ମୋର୍। ବହୁତ ଦିନରୁ ମୋର ଇଚ୍ଛା ଥିଲା ଚାଷବାସ ପ୍ରତି, ଆରୁ ଏଇନେ ଭଲ୍ ପ୍ରଫିଟ୍ ବି ଅଛି। ଗୋଟେ ଚାକିରିରୁ ବି ଆରାମସେ ଗୋଟେ ଲୋକ ପରିବାର ମ୍ୟାନେଜମେଣ୍ଟ ନିଜେ ବି ବଞ୍ଚୁଛୁ, ତାର୍ ସାଙ୍ଗେ ଅନ୍ୟ ଲୋକ ବି ବଞ୍ଚି ପାରୁଛନ୍। ସେଇଟା ହେଉଛି ଗୋଟେ ସୁବିଧା ଆଉ।
ନୂଆ ସିଷ୍ଟମ୍ ଯେଉଁ ଚାଲିଛି ଇଣ୍ଟିଗ୍ରେଟେଡ଼ ୱେରେ, ଇଣ୍ଟିଗ୍ରେଟେଡ଼ ମାନେ ଆମେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ମିଶେଇକି, ଯେମିତିକି ଏଗ୍ରିକଲଚର ହେଲା, ହର୍ଟିକଲଚର ହେଲା, ଫିସରିଜ୍ ହେଲା କିମ୍ବା ଭେଟନାରୀ ହେଲା, ସବୁ ଡିପାର୍ଟମେଣ୍ଟ ମିଶେଇକି ଯେଉଁ ଆମେ ସବୁ ଯେଉଁ ସ୍ୱାବଲମ୍ବୀ ହେଇଛନ୍ତି, ସେ ଗୋଟେ ଆମ କୋକସରା ବ୍ଲକ ପାଇଁ ଉଦାହରଣ। କାରଣ ସେ କୁକୁଡ଼ା ଚାଷ ସହିତ ମାଛ ଚାଷ ବି କରୁଛନ୍ତି ଏବଂ ଯେକୌଣସି ଗୋଟେ କ୍ଷେତ୍ରରୁ ସେ ଅର୍ଥ ଉପାର୍ଜନ କରିବାରେ ସକ୍ଷମ ହେଇଛନ୍ତି ଏବଂ କେବଳ ନିଜ ପରିବାର ପୋଷଣ କରିବା ସହିତ ସେ ଏବଂ ଗୁଡ଼ାଏ ଏକାଧିକ ପରିବାରକୁ ମଧ୍ୟ ଅର୍ଥ ମାନେ ତାଙ୍କୁ ଶାରୀରିକ ମାନେ ସହାୟତା ଯୋଗାଇବାରେ ମଧ୍ୟ ସହାୟତା କରିଛନ୍ତି।
ଏବେ ସେ 4 ଏକର ଜମିରେ ଉନ୍ନତ ଜ୍ଞାନକୌଶଳରେ କଦଳୀ, କାକୁଡ଼ି, କଲରା, ଭେଣ୍ଡି, ଫୁଲକୋବି, ଲଙ୍କା ସଜାର ଚାଷ କରିଛନ୍ତି। ତାଙ୍କ ଜମିରେ ଉତ୍ପାଦିତ ହେଉଥିବା ପନିପରିବା ସେ ସ୍ଥାନୀୟ ବଜାର ସହ ଅନ୍ୟ ଅଞ୍ଚଳକୁ ମଧ୍ୟ ପଠାଉଛନ୍ତି। ତାଙ୍କ ଜମିରେ 10ରୁ 12 ଜଣ ଶ୍ରମିକ କାମ କରି ରୋଜଗାର କରିପାରୁଛନ୍ତି। ପୂର୍ବରୁ ଏହି ଶ୍ରମିକମାନଙ୍କୁ ରୋଜଗାର କରିବା ପାଇଁ ବାହାର ରାଜ୍ୟକୁ ଯିବାକୁ ପଡୁଥିଲା, କିନ୍ତୁ ସୁଧାଂଶୁଙ୍କ ଜମିରେ କାମ କରି ରୋଜଗାର କରିପାରୁଥିବାରୁ ସେମାନେ ଖୁସି ପ୍ରକାଶ କରିଛନ୍ତି।
କଞ୍ଚା ପନିପରିବା ଚାଷ କର୍ସି, ସେନ କାମ କୁମା କର୍ସି, ଝାଡ଼ ଝୁଡ଼ ଘିଚା ଘୁଚି, ରସି ଟଣା ଟୁଣି, ଅଲଗା ଖତ ଫତ ଯେନ୍ ଦିଆ ନିଆ ସବୁ ଏମିତି କିଛି କାମ କର୍ସି। ସାମାନ ଗୁଡ଼ାକ ଭବାନୀପାଟଣା ବି ଯାଉଛି, ନବରଙ୍ଗପୁର ଯାଉଛି, ଆମର ଡେଲି ମାର୍କେଟରେ ବି ଯାଉଛି। ଆର୍ ନିଜେ ନେଇକରି ଆମେ ବଜାରରେ ସପ୍ଲାଇ କର୍ସୁଁ।
ଡିପ୍ ଲିଟର ପ୍ରଣାଳୀରେ ବ୍ରଏଲର କୁକୁଡ଼ା ଫାର୍ମ କରିଛନ୍ତି ସୁଧାଂଶୁ। 500 କୁକୁଡ଼ା ରହିବା କ୍ଷମତା ବିଶିଷ୍ଟ ଏହି ଫାର୍ମରେ ଖର୍ଚ୍ଚ ହୋଇଛି 1,80,000 ଟଙ୍କା। କୁକୁଡ଼ାକୁ ଖାଦ୍ୟ ଦେବାଠାରୁ ଆରମ୍ଭ କରି ସମସ୍ତ କାମ ନିଜେ ତଦାରଖ କରନ୍ତି ଏହି ଯୁବ ଚାଷୀ। ଏହି ଚାଷରୁ ତାଙ୍କୁ ଭଲ ଲାଭ ମିଳୁଥିବା ବେଳେ ଚାକିରି ଅପେକ୍ଷା ଚାଷ କରିବା ରୋଜଗାର କରିବାର ଏକ ଭଲ ମାଧ୍ୟମ ବୋଲି କୁହନ୍ତି ସଫଳ ଚାଷୀ ସୁଧାଂଶୁ। କୋକସରାରୁ ଶରତଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।